Hello everyone, welcome to OPSD. ଆଜି ଆମେ ପଢ଼ିବା ଜିଓଲୋଜିକ୍ ଟାଇମ୍ ସ୍କେଲ୍, ଜିଓଗ୍ରାଫି ଅପସନାଲ୍ର ଗୋଟେ ଇମ୍ପୋର୍ଟାଣ୍ଟ ସିଲାବସ୍, ଯେଉଁଟାକି ସିଲାବସ୍ର ଗୋଟେ ବିଟ୍। ବଟ୍ ଯଦିଓ ଏଇଟା ଅପସନାଲ୍, ଯେଉଁଟାକି ଜିଓଗ୍ରାଫି ଅପସନାଲ୍ର ଡାଇରେକ୍ଟଲି ମେନସନ୍ ହେଇନି OPSC ଯେଉଁଟାକି ସିଲାବସ୍ରେ, ଆମେ ଏଇଟା ପଢ଼ିବାକୁ ପଡ଼ିବ। କାରଣ ଯେକୌଣସି ଆମେ ହିଷ୍ଟ୍ରି ଯଦି ଦେଖୁ, ଆର୍ଥର ହିଷ୍ଟ୍ରି ଯଦି ଦେଖିବା, ତ ହିଷ୍ଟ୍ରି ଦେଖିବାକୁ ହେଲେ ତାକୁ ଗୋଟେ ଟାଇମ୍ ଫ୍ରେମ୍ରେ ଦେଖିବାକୁ ପଡ଼ିବ, ଯେଉଁଟାକି ନର୍ମାଲ୍ କ୍ୟାଲେଣ୍ଡରରେ ଆମେ କ୍ୟାଲେଣ୍ଡର ସାହାଯ୍ୟରେ ଦେଖିପାରିବୁ ନାହିଁ। ତ ସେଥିପାଇଁ ଜିଓଲୋଜିଷ୍ଟ ମାନେ ଗୋଟେ ଜିଓଲୋଜିକ୍ ଟାଇମ୍ ସ୍କେଲ୍ କରିଛନ୍ତି, ଯେଉଁଥିରେ କି ଟାଇମ୍ ଫ୍ରେମ୍କୁ ବିଭିନ୍ନ ବିଭିନ୍ନ ହିସାବରେ ଡିଭାଇଡ଼ କରିଛନ୍ତି। ଯଦି ଆମେ ଡିସେଣ୍ଡିଂ ଅର୍ଡ଼ରରେ ଯଦି ଟାଇମ୍ ଡ୍ୟୁରେସନ୍ରେ ଯଦି ଦେଖିବା, ତାହେଲେ ସବୁଠାରୁ ବଡ଼ ଟାଇମ୍ ଡ୍ୟୁରେସନ୍ କହୁଛି ଇୟନ୍ସ, ତାପରେ ଇରା, ତାପରେ ପିରିୟଡ଼, ଇପକ୍, ଏଜେସ୍। ଯଦି ତାକୁ ଏହି ଚିତ୍ର ମାଧ୍ୟମରେ ଦେଖ, ଏଇଟା ହେଉଛି ଇୟନ୍ସ, ମାନେ ସବୁଠାରୁ ବଡ଼ ଟାଇମ୍ ଫ୍ରେମ୍। ତାପରେ ହେଉଛି ଇରା, ତାପରେ ପିରିୟଡ଼, ତାପରେ ଇପକ୍, ତାପରେ ହେଉଛି କ'ଣ? ଏଜେସ୍। ଏଇଟା ହେଉଛି ନର୍ମାଲ ଟାଇମ୍, ଯେଉଁଟାକି ଏଇଟା ହେଉଛି କ'ଣ? ଇଅନ୍, ଇରା, ପିରିୟଡ଼, ଇପକ୍, ତାପରେ ହେଉଛି ଏଜେସ୍। ଏଜେସ୍ରେ ଯେଉଁଟାକି ଆମେ 2017, 18, 19, 20 କହୁଛୁ, ଏଇଟା ହେଉଛି ଏଜେସ୍, ଯେଉଁଟାକି 5 ବର୍ଷ, 10 ବର୍ଷ, 15 ବର୍ଷ। ସେମିତି ଇପକ୍ ବହୁତ ବଡ଼, ମାନେ ବଡ଼ ଟାଇମ୍ ଫ୍ରେମ୍କୁ ନେଇକି ଇପକ୍। ସେମିତି ବହୁତ ବହୁତ ଗୁଡ଼ାଏ ଇପକ୍କୁ ନେଇକି ପିରିୟଡ଼, ପିରିୟଡ଼ ବହୁତ ଗୁଡ଼ାଏ ପିରିୟଡ଼କୁ ନେଇକି ଇରା, ବହୁତ ଗୁଡ଼ାଏ ଇରାକୁ ନେଇକି ଇଅନ୍ସ। ଏଇଟା ହେଉଛି ବଡ଼ ଗୋଟେ ଟାଇମ୍ ଫ୍ରେମ୍ ଯେହେତୁ ଦରକାର ହେଇଛି, ଜିଓଲୋଜିଷ୍ଟ ମାନେ ବ୍ୟବହାର କରୁଛନ୍ତି, ନର୍ମାଲ କ୍ୟାଲେଣ୍ଡରକୁ ବ୍ୟବହାର କରୁନାହାନ୍ତି। ଏଇଟା କାହିଁକି ଦରକାର ଯେ ଆକୁ କେମିତି ବାହାର କଲେ, ସେଇଟା ଗୋଟେ କଥା କି ଯେଉଁଟାକି ନର୍ମାଲ ବ୍ୟବହାର କରୁଛନ୍ତି ରେଡ଼ିଓମେଟ୍ରିକ୍ ଡେଟିଂ। ଆର୍ଥର ହିଷ୍ଟ୍ରି ଯେହେତୁ ଗୋଟେ ବଡ଼ ଲମ୍ବା, ଯେଉଁଟାକି 4.5 ବିଲିୟନ୍ ଯଦି ନର୍ମାଲି ହିସାବ କରାଯାଉଛି, ଆର୍ଥର formation 4.8 billion years ago ବା ସେଇ ହିସାବରେ ଲକ୍ଷ୍ୟ କରୁଛନ୍ତି। ସେଇଟା ତାକୁ କେମିତି ଜାଣୁଛନ୍ତି ନା ରେଡ଼ିଓମେଟ୍ରିକ୍ ଡେଟିଂ ହିସାବରେ ତାକୁ କରାହେଇଛି। ରେଡ଼ିଓମେଟ୍ରିକ୍ ଡେଟିଂ ହିସାବରେ ପଥରକୁ, ସବୁ ପଥରକୁ ଦେଖିଛନ୍ତି ଯେ ଇଏ ଏତେ ବର୍ଷ ହେଲା ଫର୍ମେସନ୍ ହେଇଛି, ଇଏ ଏତେ ବର୍ଷ ହେଲା ଫର୍ମେସନ୍ ହେଇଛି। ସେଇ ଅନୁସାରେ ସିଏ ତାକୁ ମେଜରମେଣ୍ଟ କରିକି ଗୋଟେ କ୍ୟାଲେଣ୍ଡର ତିଆରି କରିଛନ୍ତି, ଯେଉଁ କ୍ୟାଲେଣ୍ଡରଟାକୁ ଆମେ ଜିଓଲୋଜିକ୍ ଟାଇମ୍ ଲାଇନ୍ ବା ଜିଓଲୋଜିକ୍ ଟାଇମ୍ ସ୍କେଲ୍ କହିପାରିବା। ତ ଏ ଟାଇମ୍ ସ୍କେଲ୍ରେ ଯଦି ଇମ୍ପୋର୍ଟାନ୍ସକୁ ଦେଖିବା, ଆମେ ଇମ୍ପୋର୍ଟାନ୍ସକୁ ଦେଖିବା, କ'ଣ ଇମ୍ପୋର୍ଟାନ୍ସ ଅଛି। ଯେକୌଣସି ଇଭେଣ୍ଟକୁ ଆମେ ହିଷ୍ଟ୍ରିକାଲ ବା ଟାଇମ୍ ଫ୍ରେମ୍ରେ ଆମେ ତାକୁ ଦେଖିପାରିବା। ଆମେ ଯେ ଟାଇମ୍ ଫ୍ରେମ୍କୁ ବ୍ୟବହାର କରି ଯେଉଁଟା ମେଜର ଚାରିଟା କନସେପ୍ଟକୁ, ଚାରିଟା ଯେଉଁଟାକି ଇଭେଣ୍ଟକୁ ଆମେ ଦେଖିବା। ପ୍ରଥମ ଇଭେଣ୍ଟ କି ଯେଉଁଟାକି ଆମର mountain formation, ତାପରେ ହେଉଛି ରକ୍ ସିଷ୍ଟମ୍। ମାଉଣ୍ଟେନ୍ ଫର୍ମେସନ୍ ହଉ, ରକ୍ ସିଷ୍ଟମ୍ ହେଉଛି, ଫ୍ଲୋରା ହଉ, ଫନା ହଉ, ଫ୍ଲୋରା ଫନା, ଆର୍ଥର ଫର୍ମେସନ୍ ଟାଇମ୍। ଏଇ ଯେଉଁ ମେଜର ଇଭେଣ୍ଟ ଗୁଡ଼ାକୁ ଆମେ ଯଦି ଟାଇମ୍ ଫ୍ରେମ୍ରେ ନ ଦେଖିପାରିବା, ଆମର ଗୋଟେ ମେଣ୍ଟାଲ ମାଇଣ୍ଡ ମ୍ୟାପ୍ ହେଇପାରିବନି। ସେଥିପାଇଁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦିଓ ଆମ ସେଥିପାଇଁ ମୁଁ କହୁଛି କି ଯଦି ମେନସନ୍ ହେଇନି ଡାଇରେକ୍ଟଲି ସିଲାବସ୍ରେ, ସିଲାବସ୍ ଯଦି ଦେଖିବ OPSCରେ, ତାହେଲେ ମେନସନ୍ ହେଇଛି, ଷ୍ଟାର୍ଟିଂ ମେନସନ୍ ହେଇଛି କି ଆର୍ଥର ଫର୍ମେସନ୍, ଆର୍ଥ ଫର୍ମେସନ୍ ଷ୍ଟାର୍ଟିଂ ହେଇଛି। ତାକୁ ଯଦି ଆମେ ଦେଖିବାନି ଟାଇମ୍ ଫ୍ରେମ୍ରେ, ତ କେମିତି ଜାଣିବା କି କେଉଁ ସମୟରେ ହେଲା, କେମିତି ହେଲା? ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ସେଇ ଅନୁସାରେ ଆମେ ଦେଖିବା କେବେ କ'ଣ ହେଲା। ଯଦି ଆଉ ଗୋଟେ କଥା କି ଏଇଟା ହେଉଛି ନର୍ମାଲ ଟାଇମ୍ ଫ୍ରେମ୍। ଏଇଟା ହେଉଛି ଦେଖ ଛୋଟ, ଏଇଟା ହିଁ ମେନସନ୍ ହେଇଛି। ତ ଇୟନ୍ସ ହିସାବରେ ଚାରିଟା, ଯେଉଁଟା ଚାରିଟା ମେଜର ଇୟନ୍ସ, ଯେଉଁଟାକି ହାଡେନ୍, ହେଡେନ୍, ଆର୍କିଆନ୍, ପ୍ରୋଟେରୋଜୋଇକ୍, ଫାନେରୋଜୋଇକ୍। ଏଇ ପ୍ରୋଟେରୋଜୋଇକ୍ ପାଖରୁ ଯେଉଁଟାକି ଆର୍କିଆନ୍ ଆଉ ହାଡେନ୍, ଆକୁ ସବୁ ପ୍ରି କାମ୍ବ୍ରିଆନ୍ ଏଜ୍ କୁହାଯାଉଛି। ପ୍ରି କାମ୍ବ୍ରିଆନ୍ ଏଜ୍ କହିପାରିବା, କାରଣ କାମ୍ବ୍ରିଆନ୍ ଯେଉଁଟାକି ରହିଲା କି କାମ୍ବ୍ରିଆନ୍ ପିରିୟଡ଼ ଠାରୁ ପୂର୍ବରୁ ଯେତିକି ସବୁ ରହିଲା, ତାକୁ ସବୁ ପ୍ରି କାମ୍ବ୍ରିଆନ୍କୁ କୁହାଯାଉଛି। ଏଇସବୁ ଯେଉଁଟାକି ସବୁ ଏଜେସ୍କୁ ଯଦି ଦେଖିବା କି ଆର୍ଥର ଏଜ୍ ଗୁଡ଼ାକୁ ଯଦି ଦେଖିବା, 90% ଯେଉଁଟାକି ଏଜ୍ ଗୁଡ଼ାକ ଏଇ ପ୍ରି କାମ୍ବ୍ରିଆନ୍ ଏଜ୍ରେ ଅବସ୍ଥିତ। ଏଇ ପ୍ରି କାମ୍ବ୍ରିଆନ୍ର ଗୋଟେ ଇଭେଣ୍ଟ କହିଦେଉଛି କି ଓଡ଼ିଶାରେ ଯେଉଁ ମ୍ୟାକ୍ସିମମ୍ ଯେଉଁଟାକି ଆମର ରକ୍ ସିଷ୍ଟମ୍ ମିଳେ, ଏଇଟା ପ୍ରି କାମ୍ବ୍ରିଆନ୍ ରକ୍ ସିଷ୍ଟମ୍ର ଯେଉଁଟାକି ତିଆରି, ପ୍ରି କାମ୍ବ୍ରିଆନ୍ ରକ୍ ସିଷ୍ଟମ୍ରୁ ହିଁ ତିଆରି। ତ ଏଇଟା ହେଉଛି କଥା। ପ୍ରଥମ କଥା କି ଦେଖିବା କି ମାଉଣ୍ଟେନ୍, ପ୍ରଥମ କନସେପ୍ଟ ପଢ଼ିବା କି ମାଉଣ୍ଟେନ୍ କନସେପ୍ଟ ସହିତ ରିଲେସନ୍ କରିବା କି ଜିଓଲୋଜିକ୍ ଟାଇମ୍ ଫ୍ରେମ୍। ଯଦି ଆମର ମେଜର ବିଭିନ୍ନ ପ୍ରକାର ଯେଉଁଟାକି ମାଉଣ୍ଟେନ୍ ସିଷ୍ଟମ୍ ଫର୍ମେସନ୍ ଅଛି, ମେଜର ଯଦି ଦେଖିବା କି fold mountain system, fold mountain system ଯଦି ଦେଖିବା କି ଯେଉଁଟାକି ଆର୍ଥର ଫର୍ମେସନ୍ ହେଲା, ତ ଆର୍ଥ ତା ପୂର୍ବରୁ ଆଉ ଗୋଟେ ଦେଖିଦେବା କି ଆର୍ଥ ଫର୍ମେସନ୍ର ଗୋଟେ ଟାଇମ୍ ଫ୍ରେମ୍। ଆର୍ଥ ଫର୍ମେସନ୍ ଯଦି ବିଗ୍ ବ୍ୟାଙ୍ଗ ହିସାବରେ କେବେ ତିଆରି ହେଇଛି? ବିଗ୍ ବ୍ୟାଙ୍ଗ ହିସାବରେ 13.8 billion years ago Big Bang ଯେଉଁଟା ହେପେନ୍ ହେଲା। ବିଗ୍ ବ୍ୟାଙ୍ଗ ତିଆରି ହେଲା ପରେ ଆର୍ଥ ଫର୍ମେସନ୍ ହେଇଛି 4.8 ବା 4.5ରୁ 4.8 ହିସାବରେ ନିଆଯାଉଛି। ତ ଫୋର୍ ଯେଉଁଟାକି ଆର୍ଥର ଫର୍ମେସନ୍ ଲେଖା ହେଉଛି କି 4.5 ବା 4.8।
ଭାବ କି 4.5 billion years ago ଯେଉଁଟାକି ଆର୍ଥର ଫର୍ମେସନ୍ ହେଲା। ଆର୍ଥ ଫର୍ମେସନ୍ ହେଲା ପରେ ପରେ, ଯେଉଁଟାକି ଆର୍ଥ ଫର୍ମେସନ୍ ଏଇଠୁ ହେଲା, ସେଇ ଟାଇମ୍ ଫ୍ରେମ୍ଟାକୁ ଏଇ ଟାଇମ୍ ସ୍କେଲ୍ରେ ବ୍ୟବହାର କରାଯାଇଛି। ତ ପ୍ରଥମେ ଦେଖିବା କି ହାର୍ଡେନ୍ ଯେଉଁଟାକି ଇଅନ୍ସରେ କ'ଣ ଇଭେଣ୍ଟ ହେଇଛି। କ'ଣ ଇଭେଣ୍ଟ ହେଇଛି ନା ଯେଉଁ ଇଭେଣ୍ଟରେ ଭଲକାନିଜିମ୍, ଯେଉଁଟାକି ଆର୍ଥର ବହୁତ ଗୁଡ଼ା ଇଭେଣ୍ଟ ହିସାବରେ ଭଲକାନିଜିମ୍ ଗୁଡ଼ାକ ହାଇ ଇଣ୍ଟେନ୍ସିଟିରେ ଏଇ ସମୟରେ ଦେଖାଯାଏ। କେଉଁ ସମୟରେ ନା ହାର୍ଡେନ୍ ଯେଉଁଟାକି ଇଅନ୍ସ ଟାଇମ୍ରେ ଭଲକାନିଜିମ୍, ହାଇ ଭଲକାନିଜିମ୍ ହେଇଛି, ଯେଉଁଟାକି ଆର୍ଥର ଫର୍ମେସନ୍ ହିସାବରେ ତୁମେ ଜାଣିଥିବ କି ଆର୍ଥ କେମିତି ଫର୍ମେସନ୍ ହେଲା। ଗୋଟେ ଜେନେରାଲ କନସେପ୍ଟ କି ଆର୍ଥ ଫର୍ମେସନ୍ ହେଲା ପରେ ପରେ ବହୁତ ଗୁଡ଼ାଏ ଭଲକାନିଜିମ୍ ହେଇଛି, ତାପରେ ଫଟୋସିନ୍ଥେସିସ୍, ତାପରେ ଆଟମୋସ୍ଫିୟରଟା ଯେଉଁଟାକି ସୃଷ୍ଟି ହେଇଛି। ଏଇ ହାର୍ଡେନ୍ ସମୟରେ, ହାର୍ଡେନ୍ ଇଅନ୍ସ ସମୟରେ ଯେଉଁଟାକି ଆର୍ଥର କ'ଣ ହେଇଛି ନା ଆର୍ଥର ଗୁଡ଼ାଏ ଭଲକାନିଜିମ୍ ଦେଖାଯାଏ। ଯେଉଁ ଇଭେଣ୍ଟସ୍ ହିସାବରେ ଯଦି ଦେଖିବା, ହାର୍ଡେନ୍ ଇଅନ୍ସରେ ଭଲକାନିଜିମ୍ ଗୁଡ଼ାକ ଦେଖାଯାଏ। ଭଲକାନିଜିମ୍ ଛାଡ଼ିଦେବା କି ଭଲକାନିଜିମ୍ ପରେ ପରେ ଆମେ ଦେଖିବା କି ମାଉଣ୍ଟେନ୍ ସିଷ୍ଟମଟା ପ୍ରଥମେ ଦେଖିବା କି ମାଉଣ୍ଟେନ୍ ସିଷ୍ଟମ, ମାଉଣ୍ଟେନ୍ ସିଷ୍ଟମରେ ଫୋଲ୍ଡ ମାଉଣ୍ଟେନ୍ ଯଦି ଦେଖିବା କି ଫୋଲ୍ଡ ମାଉଣ୍ଟେନ୍ ସିଷ୍ଟମକୁ ଯଦି ଆମେ ଦେଖିବା କି ଫର୍ମେସନକୁ ଦେଖିବା, ତ ପ୍ରଥମ ଫର୍ମେସନ୍ ଯଦି ଆମେ ଦେଖିବା କି ଫାଷ୍ଟ ଫେଜ୍ ଯେଉଁଟାକି ଫର୍ମେସନ୍ ହେଇଛି ଫୋଲ୍ଡ ମାଉଣ୍ଟେନ୍ ସିଷ୍ଟମରେ, ସେଟା ହେଉଛି ଆର୍କିଆନ୍ ପିରିୟଡ଼ରେ, ଆର୍କିଆନ୍ ଯେଉଁଟାକି ଇଅନ୍ ଟାଇମ୍ରେ ହେଇଛି, ଆର୍କିଆନ୍ ଇଅନ୍ ଟାଇମ୍ରେ ହେଇଛି, ଯେଉଁଟାକୁ କୁହାଯାଏ ଫାଷ୍ଟ ଫୋଲ୍ଡ ମାଉଣ୍ଟେନ୍ ଫର୍ମେସନ୍ ହିସାବରେ ଆମେ ତାକୁ କରିପାରିବା। ଫାଷ୍ଟ ଯେଉଁଟାକି ଫୋଲ୍ଡ ଯେଉଁ ଦୁଇ ଚାରି ଫେଜ୍, ଚାରିଟା ଫେଜ୍ରେ ଯେଉଁଟାକି କରାହେଇଛି ଆମ ଫୋଲ୍ଡ ମାଉଣ୍ଟେନ୍ ଫର୍ମେସନ୍। ପ୍ରଥମ ଫେଜ୍ ଫର୍ମ ଯେଉଁଟାକି ଫର୍ମେସନ୍ ହେଇଛି ଫୋଲ୍ଡ ମାଉଣ୍ଟେନ୍, ସେଟା ହେଉଛି ଆର୍କିଆନ୍ ଟାଇମ୍ରେ। ଆର ଯଦି ଏକ୍ଜାମ୍ପଲ୍ ନେବା କିଏ ନା ସେଟା ହେଉଛି ଯେମିତି ଦେଖିବା କି ଯେଉଁଟାକି ଆରାବଳି, ଇଷ୍ଟର୍ନ ଘାଟ, ଏଇଗୁଡ଼ାକ ଆମେ ତାକୁ ନେଇପାରିବା। ଏବେ ସେମାନେ ସବୁ ରେସିଡୁଆଲ୍ ମାଉଣ୍ଟେନ୍ ହିସାବରେ କରୁଛନ୍ତି, ଯେହେତୁ ସେମାନେ ଆଉ ଫୋଲ୍ଡ ହେଉନାହାନ୍ତି, ସେଇଥିପାଇଁ ଏବେ ତାକୁ ତ ଆମେ କ୍ୟାଟାଗୋରୀ ଯଦି ଦେଖିବା କି ଏବେ ଆରାବଳିକୁ ରେସିଡୁଆଲ୍ ମାଉଣ୍ଟେନ୍ ହିସାବରେ ଆମେ ଗଣୁଛୁ, ବଟ୍ ପ୍ରିଭିୟସଲି ସେଟା ହେଉଛି ଫୋଲ୍ଡ ମାଉଣ୍ଟେନ୍ ହିସାବରେ ସେଟା ସେ ଗଢ଼ିଥିଲା। ତ ଯେଉଁଟାକି ଆର୍କିଆନ୍ ଟାଇମ୍ ଫ୍ରେମ୍ରେ ଆମେ ଯଦି ଦେଖିବା, ତାହେଲେ ହେଉଛି ସେତେବେଳେ କ'ଣ ନା ଆରାବଳି ବା ଇଷ୍ଟର୍ନ ଘାଟ ଗୁଡ଼ାକ ତିଆରି ହେଇଛି, ଇଷ୍ଟର୍ନ ଘାଟ ଗୁଡ଼ାକ ତିଆରି ହେଇଛି। ତାପରେ ଦେଖିବା ଯଦି, ଏଇଟା ହେଉଛି first phase of formation, fold mountain formation. ଏଇଟା ଯଦି ଲେଖିଦେବା first phase of fold mountain formation. ତାପରେ ଯଦି ସେକେଣ୍ଡ ଯଦି ଦେଖିବା କି ସେକେଣ୍ଡ ଫେଜ୍ କେବେ ହେଲା, ସେକେଣ୍ଡ ଫେଜ୍ ହେଇଛି ଯେଉଁଟାକି ଯଦି ଆମେ ପିରିୟଡ଼ ହିସାବରେ ଦେଖିବା, ଏଇଟା ହେଉଛି ସିଲୁରିଆନ୍ ଯେଉଁଟା ସିଲୁରିଆନ୍ ଆଣ୍ଡ ଡେଭୋନିଆନ୍, ଏଇ ସମୟରେ second phase of fold mountain formation ହେଇଛି, ଫୋଲ୍ଡ ମାଉଣ୍ଟେନ୍ ଫର୍ମେସନ୍ ହେଇଛି। ଏଇ ଆର ଯଦି ଏକ୍ଜାମ୍ପଲ୍ ନେବା, ସେକେଣ୍ଡ ଫେଜ୍ରେ ଯେଉଁଟାକି ଏକ୍ଜାମ୍ପଲ୍ ଯଦି ନେବା, କିଏ କିଏ କେମିତି କେଉଁ ମାଉଣ୍ଟେନ୍ଟାକୁ ସେକେଣ୍ଡ ଫେଜ୍ରେ ଯେଉଁଟାକି ହେଇଛି, ତାହେଲେ ଏକ୍ଜାମ୍ପଲ୍ ନେଇପାରିବା ସ୍କଟଲାଣ୍ଡରେ ଯେଉଁଟାକି ମାଉଣ୍ଟେନ୍ ଦେଖାହେଉଛି, ସେଇ ମାଉଣ୍ଟେନ୍ର ସ୍କଟଲାଣ୍ଡ ମାଉଣ୍ଟେନ୍ଟା ଆମେ ଏକ୍ଜାମ୍ପଲ୍ରେ ନେଇପାରିବା। ସିଲୁରିଆନ୍ ଡେଭୋନିଆନ୍ ଟାଇମ୍ ଫ୍ରେମ୍ରେ ଇଏ second phase fold mountain formation ହେଇଥିଲା। ତାପର ଫ୍ରେମ୍, ତାପର ଦେଖିବା କି ଥାର୍ଡ଼ ଫେଜ୍ ଅଫ୍, ଯେଉଁଟାକି third phase of fold mountain formation ଦେଖିବା, ପରମିଆନ୍ କାର୍ବୋନିଫେରସ୍, ଏଇ ଟାଇମ୍ ଫ୍ରେମ୍ରେ ଥାର୍ଡ଼ ଫେଜ୍ଟା ଫର୍ମେସନ୍ ହେଇଛି, ଥାର୍ଡ଼ ଫେଜ୍ଟା ଫୋଲ୍ଡ ମାଉଣ୍ଟେନ୍ ଫର୍ମେସନ୍ ହେଇଛି। ଯେଉଁଥିରେ ଯଦି ଏକ୍ଜାମ୍ପଲ୍ ଦେଖିବା ଥାର୍ଡ଼ ଫେଜ୍ରେ, ତାହେଲେ ହେଉଛି ପେନିସ୍, ଯେଉଁଟାକି ପେନିସ୍ ଆପାଲାଚିଆନ୍ସ, ଯେଉଁଟାକି ପେନିସ୍ ଅଛି କେଉଁଟା, ଯେଉଁଟା ୟୁରୋପରେ ଅଛି, ଆଉ ଆପାଲାଚିଆନ୍ସ ଯେଉଁଟା ୟୁଏସ୍ରେ ଅଛି, ତାକୁ ଆମେ ଏକ୍ଜାମ୍ପଲ୍ ନେଇକି ଦେଖିପାରିବା କି ଏଇ ସମୟରେ ଆମେ କେଉଁଟା ନା ପେନିସ୍ ଆଣ୍ଡ ଯେଉଁଟାକି ଆପାଲାଚିଆନ୍ସ ମାଉଣ୍ଟେନ୍ ଗୁଡ଼ାକ third phase of fold mountain ଫର୍ମେସନ୍ରେ ଦେଖିପାରିବା। ଯେଉଁଟାକି ଲାଷ୍ଟ ଫେଜ୍ ଯେଉଁଟାକ ଫର୍ମେସନ୍ ହେଇଛି, ଯେଉଁଟାକି ଟର୍ସିଆରୀ ପିରିୟଡ଼ରେ, ଯେଉଁଟାକି ଆମର ଯେଉଁଟାକି ମେଜର ଆର୍ଥରେ ଯେଉଁ ଫୋଲ୍ଡ ମାଉଣ୍ଟେନ୍ ସିଷ୍ଟମ୍ ଏବେ ଅଛି, ଯେଉଁଗୁଡ଼ାକ ଯେମିତି ଏକ୍ଜାମ୍ପଲ୍ ହିସାବରେ ହିମାଳୟନ, ରକିଜ୍, ଆଣ୍ଡିସ୍, ଆଟଲାସ୍, ଆଲପାଇନ୍, ଯେଉଁ ଯେତେ ସବୁ ମେଜର ଏବେ ଯେଉଁ ଫୋଲ୍ଡ ମାଉଣ୍ଟେନ୍ ଦେଖାଯାଉଛି, ସେଗୁଡ଼ାକ ଷ୍ଟାର୍ଟ ହେଇଛନ୍ତି। ତାଙ୍କର ଫର୍ମେସନ୍ କେବେ ହେଇଛି? ଏଇଟା ହେଉଛି ଫୋର୍ଥ ଫେଜ୍ ଯେଉଁଟାକି ଫୋଲ୍ଡ ମାଉଣ୍ଟେନ୍ ଫର୍ମେସନ୍ ହେଇଛି, ଏଇଟା ହେଉଛି ଟର୍ସିଆରୀ ପିରିୟଡ଼ ସମୟରେ। ତ ଆଉ ଗୋଟେ ରିଭିଜନ୍ ହିସାବରେ ଆମେ ଦେଖିଥିବା କି କେଉଁଟା କେବେ ହେଲା ନା ପ୍ରଥମ phase of fold mountain system ହେଇଛି ଆର୍କିଅନ୍ ଟାଇମ୍ରେ ହେଇଛି। ସେକେଣ୍ଡ ଫେଜ୍ ହେଇଛି ସିଲୁରିଆନ୍ ଆଉ ଡେଭୋନିଆନ୍ ସମୟରେ, ସିଲୁରିଆନ୍ ଆଣ୍ଡ ଡେଭୋନିଆନ୍ ସମୟରେ। ଥାର୍ଡ଼ ଫେଜ୍ ହେଇଛି ପରମିଆନ୍ କାର୍ବୋନିଫେରସ୍। ଫୋର୍ଥ ଫେଜ୍ ହେଇଛି କେବେ ନା ହେଉଛି ଟର୍ସିଆରୀ ପିରିୟଡ଼ ସମୟରେ। ଯଦି ଆମେ ସେମିତି ଦେଖିବା କି ଫୋଲ୍ଡ ମାଉଣ୍ଟେନ୍ ଏକ୍ଜାମ୍ପଲ୍ ଆଉ ଗୋଟେ ଆମର ଇଣ୍ଡିଆ ହିସାବରେ ବିନ୍ଧ୍ୟା ସାତପୁରା, ଯେଉଁଟାକି ବ୍ଲକ୍ ମାଉଣ୍ଟେନ୍, ସେଟା କେବେ ହେଇଛି? ସେଟା ହେଇଛି ପ୍ରୋଟେରୋଜୋଇକ୍ ସମୟରେ ହେଇଛି।
ପ୍ରୋଟେରୋଜୋଇକ୍ ଇଅନ୍ ସମୟରେ ଯେଉଁଟାକି ସାତପୁରା ଆଣ୍ଡ ବିନ୍ଧ୍ୟା ଯେଉଁ ଗୋଟେ ରିଜନଟା ସାତ ବ୍ଲକ୍ ମାଉଣ୍ଟେନ୍ ହିସାବରେ ସେମାନେ ସୃଷ୍ଟି ହେଇଛନ୍ତି। ଏଇଟା ହେଉଛି ଯେଉଁଟାକି କୁହାହେଲା କି ମାଉଣ୍ଟେନ୍। ଆଉ ସବୁ ଯେଉଁ ମାଉଣ୍ଟେନ୍ ଗୁଡ଼ାକ, ସେଟା ହେଉଛି ଇନସିଡେଣ୍ଟ ହିସାବରେ, ଯେମିତି ଭଲକାନିଜିମ୍ ହିସାବରେ, ଯେଉଁ ଭଲକାନୋ ଯେତେବେଳେ ହେଇଛି, ସେତେବେଳେ ସେଇ ଆର୍ଥଟା ଫର୍ମ, ଯେଉଁଟାକି ସେଇ ମାଉଣ୍ଟେନ୍ଟା ଫର୍ମେସନ୍ ହେଇଛି ସେଇ ହିସାବରେ। ତ ଆର୍ଥ ଯଦି ମାଉଣ୍ଟେନ୍ ସିଷ୍ଟମରେ ଦେଖାଯିବ, ଏଇ ଟାଇମ୍ ଫ୍ରେମ୍ରେ ତୁମେ ଦେଖିପାରିବ ଏଗୁଡ଼ାକ। ଏଇଟା ହେଉଛି ଟାଇମ୍ ଫ୍ରେମ୍। ଟାଇମ୍ ଫ୍ରେମ୍ରେ ଆମେ ଦେଖିଦେଲେ ଗୋଟେ ମାଇଣ୍ଡରେ ଗୋଟେ କନସେପ୍ଟ ହେଲା କି କେବେ କିଏ ହେଇଥିଲା, ଗୋଟେ ଷ୍ଟୋରି ହିସାବରେ ମନେ ରହିଲା କେବେ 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 କିଏ ଷ୍ଟାର୍ଟ ହେଇଥିଲା, କାହିଁକି ହେଲା। ଏଇ ହିସାବରେ ଆମେ ତାକୁ ପର କ୍ଲାସ୍ରେ ବା ପର ସିଷ୍ଟମରେ ଆମେ ଦେଖିପାରିବା, ତାକୁ କନେକ୍ଟ କରିପାରିବା। ମାନେ ବିଭିନ୍ନ ପ୍ରକାର ଡଟ୍ସକୁ ଆମେ କନେକ୍ଟ କରିପାରିବା ଟାଇମ୍ ଫ୍ରେମ୍ ଅନୁସାରେ। ସେକେଣ୍ଡ ଯଦି ଆମେ ଦେଖିବା କି ପ୍ରଥମ କଥା କହିଲେ ମାଉଣ୍ଟେନ୍ ଫ୍ରେମ୍, ତାପରେ ଦେଖିବା କି ଆମର ଫ୍ଲୋରା ଫନା ଯଦି ହିସାବରେ ଯଦି ଦେଖିବା, ଫ୍ଲୋରା ଯେଉଁଟାକି ଦେଖିବା, ଯଦି ଫ୍ଲୋରା ଯଦି ଦେଖିବା, ତୁମେ ଜାଣିଥିବ କି ଯେଉଁଟାକି ଆର୍ଥର ହାର୍ଡେନ୍ ସମୟରେ କେଉଁଟା ଭଲକାନିଜିମ୍ ହେଲା। ଆର୍କିଆନ୍ ଟାଇମ୍ରେ ଯଦି ତୁମେ ଦେଖିବ, ତାହେଲେ ଏଇଟା ହେଉଛି ଫଟୋ ସିନ୍ଥେସିସ୍ ଗୁଡ଼ାକ ଆରମ୍ଭ ହେଲା। ଫଟୋ ସିନ୍ଥେସିସ୍ ଗୁଡ଼ାକ ଆରମ୍ଭ ହେଲା। ତ ଆର୍କିଆନ୍ ଟାଇମ୍ରେ ଫଟୋ ସିନ୍ଥେସିସ୍ ଆରମ୍ଭ ହେଇଛି। ତାପରେ ପରେ ଯଦି ତୁମେ ଦେଖିବ, ଆର୍ଥର ଯେଉଁଟାକି ଫ୍ଲୋରା ସିଷ୍ଟମଟା ଷ୍ଟାର୍ଟ ହେଇଛି। ମେଜର ଯଦି ଦେଖିବ, ଡେଭୋନିଆନ୍ ସମୟରେ ଯେଉଁଟାକି ଆର୍ଲି ଭାସ୍କୁଲାର ପ୍ଲାଣ୍ଟ ଗୁଡ଼ାକ ଏପିୟର ହେଇଛନ୍ତି। ସେମିତି କାର୍ବୋନିଫେରସ୍ ଯଦି ଟାଇମ୍ରେ ଯଦି ଦେଖିବ, କାର୍ବୋନିଫେରସ୍ ଟାଇମ୍ରେ ଯେଉଁଟାକି ଫାଷ୍ଟ ଯେଉଁଟାକି ସିଡ୍ ପ୍ଲାଣ୍ଟ ହିସାବରେ ଯେଉଁ ଏପିୟର ହେଇଛନ୍ତି। ତାପରେ ଯେ ଆଉ ଏବେ ଯେଉଁଗୁଡ଼ାକ ଦେଖାହେଉଛି ଯଦି ଦେଖିବ, ତାହେଲେ ହେଉଛି ସିଏ ସବୁ ସେନୋଜୋଇକ୍ ଇରାରେ ବା ଟର୍ସିଆରୀ ଏଇ ପିରିୟଡ଼ରେ ଯେଉଁଗୁଡ଼ାକ ଫ୍ଲାୱାର ସିଷ୍ଟମ୍, ଯେଉଁଟାକି କ୍ରିଟାସିୟସ୍ ପାଖରୁ ବି ଯଦି ଦେଖିବ, କ୍ରିଟାସିୟସ୍ ଗୋଟେ ମେଜର ପିରିୟଡ଼, ଯେଉଁଥିରେ କି ଫ୍ଲାୱାର ସିଷ୍ଟମ୍, ଯେଉଁଟାକି ଯେତିକି ସବୁ ଫୁଲ ଫୁଲ ହିସାବରେ ଗଛ ସବୁ ସୃଷ୍ଟି ହେଇଛନ୍ତି। କିନ୍ତୁ ଯଦି ଦେଖିବ କି ଏବେକାର ଯେଉଁ ଅଛି ଯେଉଁଟାକି ଫ୍ଲୋରା ସିଷ୍ଟମ୍, ସେଟା ହେଉଛି ମେଜରଲି ଟର୍ସିଆରୀ ପିରିୟଡ଼ ପାଖରୁ ଆରମ୍ଭ ହେଇଛି। ଏଇଟା ହେଉଛି କଥା, ଯେଉଁଟାକି ଆମର ଫ୍ଲୋରାରେ ବେଶୀ କିଛି ଇଏ ନାହିଁ। ଫନା ହିସାବରେ ଯଦି ଦେଖିବ, ଫନା ହିସାବରେ ଯଦି ନାଇଁ, ଯଦି ଏନିମାଲ୍ କିଙ୍ଗଡ଼ମ୍ ହିସାବରେ ଦେଖିବ, ତାର ଯେଉଁ ମେଜର ଇଭେଣ୍ଟ ଗୁଡ଼ାକ ହେଇଛି, ମେଜର ଇଭେଣ୍ଟ ଗୁଡ଼ାକ ଯଦି ମେଜର ଫର୍ମେସନ୍ ଦେଖିବ, ଇନଭର୍ଟିଭେଟ୍ସ ଯେଉଁଗୁଡ଼ାକ ଆରମ୍ଭ ହେଇଥିଲେ, ସେଟା ହେଉଛି ଅର୍ଡୋଭିଆନ୍ କାମ୍ବ୍ରିଆନ୍ ସମୟରେ ଆରମ୍ଭ ହେଇଛି। ସେମିତି ଫିସ୍, ତାପରେ ହେଉଛି ଏଇ ଯେଉଁ ସିଲୁରିଆନ୍ ଡେଭୋନିଆନ୍ ଟାଇମ୍ରେ ଫିସ୍ ଆରମ୍ଭ ହେଇଛି। କାର୍ବୋନିଫେରସ୍ ଆଣ୍ଡ ପର୍ମିଆନ୍ ସମୟରେ କ'ଣ ହେଇଛି ନା ଆମ୍ଫିବିଆନ୍। ଆମ୍ଫିବିଆନ୍ର ଏକ୍ଜାମ୍ପଲ୍ ଫ୍ରଗ୍, ଫିସ୍ ତ ଜାଣିଥିବ। ସେମିତି ଯେଉଁଗୁଡ଼ାକ ଇନଭର୍ଟିଭେଟ୍ ହିସାବରେ କେଉଁମାନେ, ଯେଉଁଟା ଯାହାର ମେରୁଦଣ୍ଡ ନାହିଁ, ମେରୁଦଣ୍ଡ ନଥିବା ଯେଉଁଟାକି ପ୍ରାଣୀ ଯଦି କେଉଁ ଏକ୍ଜାମ୍ପଲ୍ ହିସାବରେ ଇନଭର୍ଟିଭେଟ୍ସ ଯେତେ ଯେଉଁ ଇନଭର୍ଟିଭେଟ୍ସ ଗୋଟେ ଦେଖିଦେବା କି ଇନଭର୍ଟିଭ ହିସାବରେ ଯେଉଁ ଏଇଗୁଡ଼ାକ ଏକ୍ଜାମ୍ପଲ୍ ନେଇଯିବ କି ଇନଭର୍ଟିଭେଟ୍ ଯେଉଁଗୁଡ଼ାକ ଆରମ୍ଭ ହେଇଥିଲା, ଏଇଟା ହେଉଛି ଅର୍ଡୋଭିଆନ୍ କାମ୍ବ୍ରିଆନ୍ ହିସାବରେ ତାଙ୍କୁ ମାନେ ସେଇ ସମୟରେ ସେ ଫର୍ମେସନ୍ ହେଇଥିଲେ। ସେମିତି ଦେଖିବ କି ରେପ୍ଟାଇଲ୍ ହିସାବରେ ଯଦି ଦେଖିବ, ରେପ୍ଟାଇଲ୍ଟା ମେଜରିଟି ସେନୋଜୋଇକ୍ ଟାଇମ୍ରେ ହେଇଛନ୍ତି। ସେମିତି ମାମାଲ୍ସ ଗୁଡ଼ାକ ଟର୍ସିଆରୀ ପିରିୟଡ଼ରେ, ଯେଉଁଟାକି ଟର୍ସିଆରୀ ପିରିୟଡ଼ରେ ଷ୍ଟାର୍ଟ ହେଇଛନ୍ତି, ଯେଉଁଟାକି ମେଜର ହେଇଛନ୍ତି। ସେମିତି ଆଉ ଦୁଇ ତିନିଟା ମେଜର ଇଭେଣ୍ଟ ହିସାବରେ ତୁମେ ଯଦି ଦେଖିବ, ଆର୍ଥର ଲାଷ୍ଟ ଫେଜ୍ ଅଫ୍ ଯେଉଁଟାକି ଆର୍ଥର ଲାଷ୍ଟ ଷ୍ଟେଜ୍, ଯେଉଁଟାକି ଲାଷ୍ଟ ଆଇସ୍ ଏଜ୍ ଯଦି ତୁମେ ଦେଖିବ, ଏଇଟା ହେଉଛି ପ୍ଲିଓସିନ୍, ପ୍ଲେଷ୍ଟୋସିନ୍। ଏଇଟା ହେଉଛି ଲାଷ୍ଟ ଆଇସ୍ ଫେଜ୍ ଯେଉଁଟାକି ଆଇସ୍ ଏଜ୍ ହିସାବରେ ନିଆଯାଏ ପ୍ଲିଷ୍ଟୋସିନ୍। ଏଇଟା ହେଉଛି ଲାଷ୍ଟ, ଆଉ ମାନେ ଏଇଟା ହେଉଛି ଲାଷ୍ଟ ଆଇସ୍ ଏଜ୍ ଥିଲା। ତାପରେ ଆଉ ଆଇସ୍ ଏଜ୍ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଯଦି ଦେଖିବ, ହୋଲୋସିନ୍ ଇପକରେ ଦେଖିବ, ଯେଉଁଟାକି ମେନ୍, ଯେଉଁଟାକି ମଡ଼ର୍ଣ୍ଣ ମେନ୍ର ଫର୍ମେସନ୍ ହେଇଛି, ଯେଉଁଟାକି 10,000 ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଛି। 10,000 ପୂର୍ବରୁ ଏବେ ଯାଏ ଯେଉଁ ସେଇ ପିରିୟଡ଼ଟାକୁ କୁହାହେଉଛି ହୋଲୋସିନ୍। ତା ପୂର୍ବରୁ ଯଦି ତୁମେ ରିଭର୍ସରେ ଦେଖିବ, ହୋଲୋସିନ୍, ପ୍ଲେଷ୍ଟୋସିନ୍, ତାପରେ ପ୍ଲିଓସିନ୍। ପ୍ଲିଓସିନ୍ର ଯେଉଁ ମେଜର ଇଭେଣ୍ଟ ଦେଖିବ କି ଆମର ପ୍ଲିଓସିନ୍ରେ ଆମର କ'ଣ ହେଇଛି ନା ଇଣ୍ଡିଆର ଯଦି ରକ୍ ସିଷ୍ଟମ୍ ଆପରଟା କହୁଛି, ଯଦି ଆମର ଗଙ୍ଗା ପ୍ଲେନ୍ଟା ହେଇଛି ପ୍ଲିଓସିନ୍ରେ ମେଜରିଟି ତୁମେ ଦେଖିପାରିବ ତାର ଫର୍ମେସନ୍। ତ ଏଇଟା ହେଉଛି ଇଏ। ଆଉ ଗୋଟେ ଦୁଇଟା ଯେଉଁ ଆର୍ଥର ଫର୍ମେସନ୍ ହିସାବରେ ଦେଖିଦେବା କି ପ୍ରୋଟେରୋଜୋଇକ୍ ସମୟରେ, ପ୍ରୋଟେରୋଜୋଇକ୍ ଏଇ ସମୟରେ, ପ୍ରୋଟେରୋଜୋଇକ୍ ସମୟରେ କ'ଣ ହେଇଛି ନା ଆର୍ଥର ଯେଉଁଟାକି ସୁପର କଣ୍ଟିନେଣ୍ଟ ଯେଉଁ ଦିଆହେଇଥିଲା କି ଥିଓରି, ଯେଉଁ ସୁପର କଣ୍ଟିନେଣ୍ଟର ଥିଓରି ରୋଡିନା, ଏଇ ସମୟରେ ଫର୍ମେସନ୍ ହେଇଥିଲା। ପ୍ରୋଟେରୋଜୋଇକ୍ରେ ଆଉ କ'ଣ କହିଥିଲି କି ପ୍ରୋଟେରୋଜୋଇକ୍ରେ ସାତପୁରା, ବିନ୍ଧ୍ୟା ସେଇ ରେଞ୍ଜ ଗୁଡ଼ାକ ହେଇଥିଲା। ପ୍ରୋଟେରୋଜୋଇକ୍ରେ କ'ଣ ହେଲା ନା ରୋଡିନା ଯେଉଁ ଫର୍ମେସନ୍ ହେଇଥିଲା। ତାପରେ ପାଲିଓଜୋଇକ୍ ଯଦି ତୁମେ ଦେଖିବ କି ପାଲିଓଜୋଇକ୍, ଏଇ ପାଲିଓଜୋଇକ୍ରେ କ'ଣ ହେଇଛି ନା ପାଲିଓଜୋଇକ୍ରେ ପାଞ୍ଜିଆ ଫର୍ମେସନ୍ ହେଇଛି, ବ୍ରୋକଅପ୍ ହେଇଛି। ମିଡ୍ ସେନୋଜୋଇକ୍, ମିଡ୍ ଯେଉଁଟାକି ସେନୋଜୋଇକ୍ ସେନ୍ ମିଡ୍ ମେଜୋଇକ୍ ଯେଉଁଟାକି ଟାଇମ୍ ଫ୍ରେମ୍ରେ କ'ଣ ହେଇଛି ନା ପାଞ୍ଜିଆ ବ୍ରୋକ୍ ହେଇଛି, କମ୍ବିନେସନ୍ ହେଇଛି। ଏଇ ହିସାବରେ ତୁମେ ଦେଖିପାରିବ କି କେବେ କ'ଣ, କେବେ କିଏ ଫର୍ମେସନ୍ ହେଲା। ଏଇଟା ହେଉଛି କଥା। ତୁମେ ଯଦି ଇଣ୍ଡିଆର ଆର୍ଥ ଯେଉଁଟାକି ରକ୍ ସିଷ୍ଟମ୍ ହିସାବରେ ତାକୁ କମ୍ପେୟାର କରିବ, ସବୁଠାରୁ ଓଲ୍ଡ ହିସାବରେ ତୁମେ ଦେଖିବ କି ଧାରୱାଡ଼ ଏଇ ରିଜନଟା, ତାକୁ ଏଇ ତଳ ଇଏରେ ମେନସନ୍ ହେଇଛି। ପୂର୍ବରୁ ତୁମେ ଜାଣିଥିବ, ପ୍ରି କାମ୍ବ୍ରିଆନ୍ ଗୁଡ଼ାକ ନିଆହେଲା କି ମେଜରିଟି ଯେଉଁଟାକି ରକ୍ ସିଷ୍ଟମ୍ ହିସାବରେ ନିଆହେଲା, ଯେଉଁଟାକି ଓଡ଼ିଶାର ହଉ, ପୁରୁଣା ପୁରୁଣା ରକ୍ ସିଷ୍ଟମ୍ ଗୁଡ଼ାକ ସେଥିରେ ହେଇଛି। ପ୍ରି କାମ୍ବ୍ରିଆନରେ ଯେଉଁ ଧାରୱାଡ଼ ଯାଉଛି, କଣ୍ଡଲାଇଟ୍ସ, ଏଇ ରିଜନ୍ ଗୁଡ଼ା, ଧାରୱାଡ଼, କଣ୍ଡଲାଇଟ୍ସ, ଚାରକୋଲାଇଟ୍ସ, ଏଇସବୁ ରିଜନ୍, ଏଇ ଯେଉଁ ଏଇସବୁ ରିଜନ୍ ଗୁଡ଼ାକ ପ୍ରି କାମ୍ବ୍ରିଆନ୍ ଏଜ୍ରେ ରକ୍ ହିସାବରେ ତାଙ୍କୁ ନେଇପାରିବ। ସେମିତି ପ୍ରି କାମ୍ବ୍ରିଆନରେ ଆଉ କେଉଁଟା ନା ଏଇଟା ହେଉଛି ପ୍ରଥମ, ଯେଉଁଟାକି ପୁରୁଣା ହିସାବରେ ଦେଖିବ କି ଏଇ ରିଜନ୍ ଗୁଡ଼ାକ ଧାରୱାଡ଼, ତାକୁ ଚିତ୍ର ହିସାବରେ ଦେଖିବ, ଧାରୱାଡ଼ ଏଇ ରିଜନ୍ଟା, ଏ ଯେଉଁଟା ପେଲ୍ ରେଡ୍ ଡିସ୍ ଯେଉଁଗୁଡ଼ାକ ଅଛି, ସେଇ ରିଜନ୍ଟା ନେଇପାରିବା ଆମେ। ସେଇ ରିଜନ୍ଟା ଆମେ ନେଇପାରିବା କେଉଁଥିରେ ନା ପ୍ରିଭିୟସ୍ ଯେଉଁଟାକି ଆର୍କିଆନ୍ ଟାଇମ୍ରେ। ତାପର ଯଦି ଦେଖିବ, ପୁରା ରେଡ୍ ଯେଉଁଗୁଡ଼ାକ, ଯେଉଁ ରିଜନ୍ ଗୁଡ଼ାକ ଦେଖାହେଉଛି, ସେଇ ରେଡ୍ ରିଜନ୍ ଗୁଡ଼ାକ ତା ପର ଫର୍ମେସନ୍। ଏଇ ହିସାବରେ, ଏଇ ମ୍ୟାପ୍ ଅନୁସାରେ ଦେଖିପାରୁଥିବ, ଏଇଟା ହେଉଛି ସବୁଠାରୁ ଓଲ୍ଡେଷ୍ଟ, ତାପରେ ହେଉଛି ରେଡ଼ିସ୍, ତାପରେ ହେଉଛି ପିଙ୍କ ହିସାବରେ ଯେଉଁଗୁଡ଼ାକ ଅଛି, ତାପରେ ଏଇଗୁଡ଼ା ଏଇ ରିଜନ୍ରେ ଏଇଟା ହେଉଛି ଓଲ୍ଡରୁ ନ୍ୟୁ। ତୁମେ ଦେଖିବ କି ଏଇ ହିସାବରେ ନ୍ୟୁ, ସବୁଠାରୁ ନ୍ୟୁ ଫର୍ମେସନ୍ ହିସାବରେ କେଉଁଟା ଅଛି ନା ହେଉଛି ଜାମ୍ମୁ କାଶ୍ମୀର ରିଜନ୍ର। ଏଇ ରିଜନ୍ରେ ଯେଉଁଗୁଡ଼ାକ, ଏଇ ରିଜନ୍ଟା ବି ଏଇ ନୂଆ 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 ଯେଉଁ ଯେବେ ନୂଆ ଯେଉଁ ରକ୍ ସିଷ୍ଟମ୍ ହେଉଛି, ସେଡ଼ିମେଣ୍ଟାରୀ ରକ୍ ଗୁଡ଼ାକ ଏଇ ରିଜନ୍ରେ ପାଇପାରିବ। ଏଇଟା ହେଉଛି କଥା, ଯେଉଁଟାକି ଆମେ ଜିଓଲୋଜିକ୍ ଟାଇମ୍ ଫ୍ରେମ୍କୁ ବ୍ୟବହାର କରି ବିଭିନ୍ନ ପ୍ରକାର ଜିନିଷକୁ ଆମେ ମାଇଣ୍ଡ ମ୍ୟାପ୍, ମାଇଣ୍ଡ ଫ୍ରେମ୍, ଯେଉଁଟାକି ମାଇଣ୍ଡ ମ୍ୟାପ୍ କରିକି ନିଜ ହିସାବରେ ଆମେ ତାକୁ ପାଇଁ ଯେଉଁଟାକି ମନେ ରଖିପାରିବୁ। ଏଇଟା ହେଉଛି ଜିଓଲୋଜିକ୍ ଟାଇମ୍ ସ୍କେଲ୍ର ଯେଉଁଟାକି ଇମ୍ପୋର୍ଟାନ୍ସ ଥିଲା। ତା ପର କ୍ଲାସ୍ରେ ଆମେ ତାକୁ କନେକ୍ଟ କରିବା, ଯେଉଁଟାକି ଆର୍ଥ ଫର୍ମେସନ୍। ସେଇ କ୍ଲାସ୍ରେ ଆମେ ଦେଖିବା କି ଆର୍ଥ ଫର୍ମେସନ୍ ରିଲେଟେଡ୍ ଟୁ ଆମେ ଯେହେତୁ ଟାଇମ୍ ଫ୍ରେମ୍ଟା ବୁଝିଲୁ ଆଜି, ତାର ୟୁଜେଜ୍ ଦେଖିବା କି ଟାଇମ୍ ଫ୍ରେମ୍ରେ ପର୍ଟିକୁଲାରରେ କ'ଣ ୟୁଜେଜ୍ ହେଇପାରିବ, ଏଜ୍ ୱେଲ୍ ଏଜ୍ ତାକୁ ଆମେ ଟାଇମ୍ ଫ୍ରେମ୍ରେ ବ୍ୟବହାର କରିପାରିବୁ।